ସମୟ ପରେ।
ଭୋକ ହେଲାଣି।
ପଚାରେ।
ମାମା, ଏଇଟା କଣ? ମାମା, ଏଇଟା କଣ?
କୋଉଟା? ଏଇଟା ପିଜୁଳି ଖାଇବୁ?
ମାମା, ମତେ ଚଟପଟି କଣ ଖାଇବି?
ଚଟପଟା କରିବି, ଖାଇବୁ? ହଉ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସୌମ୍ୟାଶ୍ରୀ ଏକ୍ସପ୍ରେସର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସୋନାର ପିଜୁଳି ଖାଇବାକୁ ବହୁତ ଇଚ୍ଛା, ଆଉ ସେ ଖାଲି ପିଜୁଳି ଖାଇବାକୁ ମନା କରୁଛି, କହୁଛି ମୁଁ ଚଟପଟା ପିଜୁଳି ଖାଇବି। ଆଉ ଚଟପଟା ପିଜୁଳି କେମିତି ତିଆରି କରୁଛି, ଚାଲ ଦେଖିବା। ହଁ, ଆସିଗଲି। ପିଜୁଳି ଚଟପଟି କରିବା। ଧନ, ହାତ ମାରେ ନା।
ହାତ କଟିଯିବ।
କଟିଯିବ ହାତ।
ଚଟପଟା ଆଜି ସୋନା ଖାଇବ ନୁହଁ?
ଚଟପଟା ଜିନିଷ।
ସୋନା ଗୋଟେ କ'ଣ କହୁଛି, ପୁସ୍ ପୁସ୍ ହେଇ। ସୋନା ଆଡ଼େ ଟିକେ କ୍ୟାମେରା ବୁଲେଇ ଦିଅ। ସୋନା କ'ଣ କହୁଛି ଶୁଣିବା।
କ'ଣ କହୁଛୁ?
ସୋନା କହୁଛି, ଜଲ୍ଦି ଜଲ୍ଦି ମାମା କର, ମୋତେ ଭୋକ ଲାଗିଲାଣି। ଏବେ ଟିକେ ବିଟ ଲୁଣ ଛିଞ୍ଚିଦେବା। ତାପରେ ଟିକେ ଜିରା ଲଙ୍କା ଗୁଣ୍ଡ ଛିଞ୍ଚିଦେବା, ବହୁତ ଟେଷ୍ଟ ଲାଗିବ। ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା, ଯାହାଫଳରେ କି ବହୁତ ଟେଷ୍ଟ ଲାଗିବ। ଇଏ ହେଉଛି ଚଟପଟି। ଜଲ୍ଦି ଜଲ୍ଦି, ସୋନାକୁ ଭୋକ କଲାଣି। ସୋନା ସେଠି ବସୁ, ତମେ ଟିକେ ସୋନା। କେମିତି ଲାଗୁଛି?
ସତରେ ବହୁତ ଟେଷ୍ଟି ନା? ବାବା ବନା। ବାବା ଖାଇବ?
ବାବା ଖାଇବ?
ବଢ଼ିଆ ଟେଷ୍ଟି ହେଇଛି। ଆପଣମାନେ ଦେଖିଲେ ପିଜୁଳିରେ କେମିତି ଚଟପଟି କଲି, ଆଉ ସୋନା ବି ଖାଇଲା, ଆଉ ସବୁ ପିଲା ବି ଖାଇଲେ, ମୁଁ ବି ଖାଇଲି, ବହୁତ ବଢ଼ିଆ ଲାଗିଲା। ଆଉ ଦେଖନ୍ତୁ କେମିତି ଥାଳି ପୁରା ଖାଲି ହେଇଯାଇଛି। ଆପଣମାନେ ଏମିତି ଘରେ ବନାନ୍ତୁ ଚଟପଟି, ବହୁତ ବଢ଼ିଆ ଲାଗିବ, ଖାଇବେ, ଦେଖିବେ କେତେ ଭଲ ଲାଗୁଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟା ଭଲ ଲାଗିଥାଏ, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଏକ ନୂଆ ବ୍ଲଗ୍କୁ ଫେରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ତମେ।